ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସବକେ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ୟାରା ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଗଣେଶ କ୍ରିଏସନ। ଆର୍ ମନ ପସନ୍ଦର କାର୍ଯ୍ୟକ୍ରମ ହଉଛେ ମାଁ ମାଟିର୍ ମହକ୍। ତ ଦର୍ଶକ ବନ୍ଧୁ, ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ ଆର୍ ହସି ଖୁସି କରି ଜବରଦସ୍ତ ଥିବେ ବୋଲି ଆଶା ଲାଗୁଛେ। ଦର୍ଶକ ବନ୍ଧୁ, ଆଜକା ଆମେ ଏନ୍ତା ସୁନ୍ଦରିଆ କଳାକାରଟେ ପାଇଛୁଁ ଆର୍ ବହୁତ ପୁରୁଣା କଳାକାରଟେ ପାଇଛୁଁ, ଯେନ୍ଟାକି ହୀରା ହୀରା ସାଙ୍ଗେ ସମାନ ହେନ୍ତା କଳାକାରଟେ ପାଇଛୁଁ। ଆଉ ତାଙ୍କରନୁ ସେ ଡଁଣ୍ କଳାକାର, ଇ ଡଁଣ୍ କଳା ବିଷୟରେ ବହୁତ କିଛି ତାଙ୍କରନୁ ମିଳିପାରବା ବୋଲି ଆଶା ଲାଗୁଛେ, ଆଉ ମିଲବା ବି ନିଶ୍ଚୟ, କାଏଁଥିଲେ ଏଇ କଳାକାର ହେନ୍ତା ଜବରଦସ୍ତ ଥିଲେ ତାଙ୍କର ସମୟରେ। ତ ଦର୍ଶକ ବନ୍ଧୁ, ଡେରି କରବାଟା ନାଇଁ, ସେ ମହାନ କଳାକାରଙ୍କୁ ଆଜକା ଭେଟି କରି ତାଙ୍କନୁ ଡଁଣ୍ ବିଷୟରେ କେତେ ସୁନ୍ଦର ସୁନ୍ଦର କଥା ମାନେ ଶୁଣମା, ଆଉ ବଢ଼ିଆ ବଢ଼ିଆ ଚରିତ୍ର ବିଷୟରେ ବି ଜାଣମା, ଆର୍ ହେବା ବେଲେ ବଢ଼ିଆ ବଢ଼ିଆ ତାଙ୍କର ସୁମଧୁର କଣ୍ଠସ୍ୱରରୁ ସୁନ୍ଦର ଗୀତ ମାନେ ବି ଶୁଣମା। ତ ଦର୍ଶକ ବନ୍ଧୁ, ଚାଲୁନ୍ ସେଇ କଳାକାର ମହାଶୟଙ୍କୁ
ଆଜ୍ଞା। ସର୍ବ ସୁଖୀର ଭଗବାନ ମଙ୍ଗଳ କରୁ, ସର୍ବ ଜୟ ହଉ। ଏଇ କଳାରେ ଭଗବାନ ସବୁଦିନର ପାଇଁ ଏନ୍ତା ରଖିଥାଉ, ଭଗବାନ ତୁମର ମଙ୍ଗଳ କରୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଇଁ ଆମର ମାଁ ମାଟିର ମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେଁ ଆଜ୍ଞା। ପହଲା ଆମର ଦର୍ଶକ ବନ୍ଧୁ ମାନେ ଏତେ ପୁରୁଣା କଳାକାରଟେ ଅନ୍ ଆଉ ଆମକେ ସମୟ ଦେଇଛନ୍ ଯେ କେତନି କେତେ ଉତ୍ସାହ ଲାଗୁଛେ। ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ ଦେଇ ଦିଅନ୍ତ ଟିକେ।
ହଁ ବାପା, ମୋର ନାଁ ହେଉଛି ହରିଚନ୍ଦ୍ର ସାହୁ।
ଆଜ୍ଞା।
ପାଣେଶ୍ୱରା।
ଆଜ୍ଞା।
ଜିଲ୍ଲା ବଲାଙ୍ଗୀର।
ଆଜ୍ଞା।
ଥାନା ଲରମା।
ଆଜ୍ଞା।
ଆର୍ ପୋଷ୍ଟ ଅଫିସ ହେଉଛି ଫଟାମୁଡ଼ା।
ବହୁତ ବହୁତ ବଢ଼ିଆ ଦେଲେ ଆଜ୍ଞା, ଭଲ ଲାଗଲା ଆଜ୍ଞା। ଆଉ ପାଟନାଗଡ଼ିଆ କଳାକାର ଆପଣ, ଏଇଟା ଉତ୍ସାହ ଲାଗିଯାଉଛି ଏଥିର୍ ଲାଗି।
ହଁ ବାପା।
ତ ଆଜ୍ଞା, ଆପଣ ଡଁଣ୍ କଳାରେ ଥିଲେ ନାଇଁ?
ହଁ।
ଡଁଣ୍ କଳା କେତେ ବର୍ଷ ତକ କରିଛନ୍?
ତଥାପି 15-20 ବର୍ଷ ତକ ନାଚିଛେଁ।
15-20 ବର୍ଷ ତକ ନାଚିଛନ୍?
ହଁ।
ଆଉ କାଁ ଅଭିନୟ କରୁଥିଲେ?
ହଁ, କୃଷ୍ଣ ରୋଲ କରୁଥିଲେ।
କୃଷ୍ଣ ରୋଲ କରୁଥିଲେ। ତ ବହୁତ ବଢ଼ିଆ କଥାଟି ଆଜ୍ଞା, କୃଷ୍ଣ ଭଗବାନଙ୍କର ଲୀଳା ଚରିତ୍ରକେ ନେଇକରି ଆପଣ ଅଭିନୟ କରୁଥିଲେ। ଇ ସୌଭାଗ୍ୟର ସୌଭାଗ୍ୟ ନାଇଁ ନ। ତ ମୁଇଁ ତ ପହଲା ଭଲ୍ କଳାକାର ବୋଲିକିରି, ଭଲ୍ କୃଷ୍ଣ ଭଗବାନଙ୍କର ଭକ୍ତ ବୋଲିକିରି ଆଗଲି ଯିଏ ବଢ଼ିଆ ଶ୍ଲୋକଟେ ଦେଇ ଯାଉଥିଲା, ସେଟା ଗୋଟେ ଏତେ ଚାଞ୍ଚଲ୍ୟ ହଉଥିଲା କହିଲେନି ସେଟା ଆଗଲେ ଆଗର କଥା ଯେନ୍ଟା।
ହେ ବାପା।
ତ ଆପଣଙ୍କର ସୁମଧୁର କଣ୍ଠସ୍ୱରରୁ, ଆପଣଙ୍କର ମୁହଁରୁ ଗୋଟେ ବଢ଼ିଆ ଶ୍ଲୋକ ଦେଇକରି ଯେନ୍ ବାହାରସନ୍ ଯେନ୍ ଆପଣ, ହେ ଶ୍ଲୋକଟେ ଦିଅନ୍ତ ଟିକେ ଆଜ୍ଞା, ଶୁଣିଲେ ବହୁତ ଗଦଗଦ ଲାଗିଯିବା, ଭକ୍ତି ପୁରା ଅନ୍ତର ଭିତରେ ଭରି ହେଇଯିବା ଭଳିଆ ଲାଗ୍ବା।
ହେଲା ବାପା, ଯେନ୍ଟା ହେବା ଗାଏମା। ଶ୍ରୀହରି ହରି ଗୁରୁ ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। କଂ କଂ କାଳୀ କରାଳି ଖଂ ଖଂ କ୍ଷେତ୍ରପାଲି ଗଂ ଗଂ ଗିରିଜା ଦୁହ୍ଲାଲି ଘଂ ଘଂ ଘଟେଶ୍ୱରୀ ଘୃତଲୋଚନୀ ଓଂ ଓଂ ଉମା ଶିବ ଶଙ୍କର ଭବାନୀ ଚଂ ଚଂ ଚନ୍ଦ୍ର ବେଶା ଛଂ ଛଂ ସ୍ୱର୍ଣ୍ଣ ବେଶା ଛଟକେ ସିଂହ ବାହିନୀ ଜଂ ଜଂ ଜଗନ୍ମାତା ଯୋଗମୟ ବିଲାସିନୀ ଝଂ ଝଂ ଝିନବସ୍ତ୍ରା ଝଙ୍କଟ ବାସିନୀ ଟଂ ଟଂ ଚକମକା ଠଂ ଠଂ ଶୂଳ ଶୂନ୍ୟଂ ଠିକେ ପ୍ରସନ୍ନଂ ହୋମା ଅମ୍ବିକେ ଦୃଷ୍ଟିବକ୍ରା। କଲା କୃଷ୍ଣ ବାବୁ ଶ୍ୟାମ ବାଲୁକା କାକୁଷ୍ଠେ ଡାକନ୍ତି ନ ଶୁଣ ଏକା। କାଲିକି ଧ୍ୱଂସିଲ ଧ୍ୱଂସିଲ ଲଙ୍କା ପାଷାଣ କଲ ମୁଦ୍ରିକା। ଶ୍ରୀନୀଳ କନ୍ଦରେ କଳ୍କୀ ଅବତାରେ ନାରାୟଣ ଦୀନବନ୍ଧୁ ହେ। ପ୍ରଭୁ ବାନ୍ଧିଲ ବାନା ପତାକା ଦୀନବନ୍ଧୁ ହେ। କର୍ଣ୍ଣରେ କୁଣ୍ଡଳ ମକର ଶହେ ପାଦନେ ପୁର ଜନ ମନ ମୋହେ। ବାମ କରେ ଧରି ମୋହନ ବଂଶୀ ମନ୍ଦ ହାସେ ଅଳ୍ପ ଦିଅନ୍ତି ହସି, କୋଟି ଥୋଟେ ପୀତାମ୍ବର। ଶିରେ କୋକି ଚୋଲ ଗଲେ ବନମାଳ ନାରାୟଣ ନାରାୟଣ। ପ୍ରଭୁ କପଳେ ରଙ୍ଗ ସେନ୍ଦୁର ନାରାୟଣ। ଏଣେ କହ୍ନାଇ କାମ ଭ୍ରମ ହୋଇ ପଲଙ୍କ ଶଯ୍ୟାରେ ଗଡ଼ିଲେ ଯାଇ, ନିଶ୍ୱାସ ପବନ ବୁହେ ପ୍ରଖରେ। ଚାରିଦିଗ ଦିଶଇ ଅନ୍ଧକାର ନିଶି ପାଞ୍ଚ ଘଡ଼ି ଠାରେ। ମଦନେ ଜର୍ଜର ହୋଇ ଦାମୋଦର ନାରାୟଣ ଦୀନବନ୍ଧୁ ହେ। ପ୍ରଭୁ ଯିବା ପାଇଁ ରାଧାପୁରେ ନାରାୟଣ ହେ। ଚିତ୍ତ ସ୍ଥିରେ ଶୁଣ ହେ ସଭାଜନ, ଚିନ୍ତା ପାତକ କରିବି ଦହନ। ଚିନ୍ତାମଣି ଚିନ୍ତା ସାଗର ହରି, ସକଳ ଘଟେ ଅଛ ବିଜେ କରି, ଗୁପ୍ତେ ଗୁପ୍ତେ ଅବତରି। ତିନି ଦିନେ ପୁତନା ମାରି ବଧ କରି, ବଙ୍କା ସୁଆରୀ ବଙ୍କା ସୁଆରୀ, ବାମ ହସ୍ତେ ଟେକି ଗିରି ରଖିବା ଛୁରୀ। ଛନ୍ଦ କଥା ଜାଣେ ଶୟଳ କାହ୍ନୁ, ଶ୍ରୀହସ୍ତେ ଧରିଛି ମୋହନ ବେଣୁ। ସ୍ୱଚ୍ଛନ୍ଦ କାଦମ୍ବ ମୂଳେ ପ୍ରବେଶ, ନଟବର ବୃତ୍ତି ବାଲ ବୟସ, ଉଭା ତ୍ରିଭଙ୍ଗୀ ଛନ୍ଦିରେ। ତ୍ରିମଣ୍ଡି ଚନ୍ଦ୍ରିକା ଶହେ ଶିରରେ, ପିତା ପୟରେ ପିତା ପୟରେ, ବିୟୟ ନିପ ମୂଳରେ ବଂଶୀ ହସ୍ତରେ।
ବହୁତ ବହୁତ ସୁନ୍ଦର ଆଜ୍ଞା। ଇ ବୟସରେ ଆପଣ ଏତେ ସୁନ୍ଦର କଣ୍ଠସ୍ୱର ଆପଣଙ୍କର ଅଛି ଯେ ବୋଧେ ଏନ୍ତା କେହନି କଳାକାରଙ୍କର ଇ ବୟସେ ଏତେ ସୁନ୍ଦର ଆବାଜ ନେଇଥିବା, ଏତେ ସୁନ୍ଦର କଣ୍ଠସ୍ୱର ନେଇଥିବା ଆଜ୍ଞା। ଭଗବାନ ଆପଣଙ୍କୁ ବହୁତ ସୁନ୍ଦର କୃପା କରିଛନ୍ତି, କୃଷ୍ଣ ଭଗବାନ, ମା ସରସ୍ୱତୀ ଦେବୀ। ଏଥିଲାଗି ସେ ଭଗବାନଙ୍କୁ ବି କୋଟି କୋଟି ପ୍ରଣାମ ହେ। ତ ଆଜ୍ଞା, ଆପଣଙ୍କର ବୟସ କେତେ ହେଇଗଲାନ?
ମୋରଟା ହେବାନ କାଣା 75।
75।
76 ବର୍ଷ ହେବାନ।
ବେଲେ 75-80 ବର୍ଷ ବୟସରେ, ଦର୍ଶକ ବନ୍ଧୁ ଦେଖୁନ୍, 75-80 ବୟସରେ ଏଇଟା ଏତେ ସ୍ୱର କରିକିରି ଏତେ ସୁନ୍ଦର କଣ୍ଠସ୍ୱରରେ ଗାଇବାରଟା କମ୍ ସାଧନାର କାମ ନେଇ, ସେଇଟା ମହାନ ସାଧନାର ପ୍ରତିଫଳ ଏଇଟା। ତ ଏନ୍ତା ମହାନ କଳାକାର ମାନେ ବହୁତ କମ୍ ମିଲସନ୍। ତ ଦର୍ଶକ ବନ୍ଧୁ, ଆମର ମାଁ ମାଟିର୍ ମହକ କାର୍ଯ୍ୟକ୍ରମ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍ର ପ୍ରକୃତ ଲକ୍ଷ୍ୟ ହେଉଛି ଯେ ଯେନ୍ କଳାକାର ମାନେ ଧୀରେ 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 ଇ ସୋସିଆଲ ମିଡ଼ିଆ ଟାଇମ୍ରେ ନାଇଁ ନା, ତାର ପୂର୍ବରୁ ଯେନ୍ ମାନେ ଚହଲ ସୃଷ୍ଟି କରିଦେଇଛନ୍, ସେନ୍ତା କଳାକାରମାନଙ୍କର ଖୋଜରେ ସବୁବେଳେ ଅଛେ। ହେଥିଲାଗି ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ହେ। ଆପଣମାନେ ଆମକେ ମାନକେ ଯଦି ଉତ୍ସାହିତ କରବେ, ଆମକେ ମାନକେ ସପୋର୍ଟ କରବେ ବେଲେ ଆମେ ଏନ୍ତା ଏକା ଖୋଜି ଖୋଜି କରି ଆପଣଙ୍କ ସାମ୍ନାରେ ବଡ଼ ସୁନ୍ଦର ସୁନ୍ଦର କଳାକାର ମାନେ ଆପଣଙ୍କ ସାମ୍ନାକେ ଆନମୁ ଆମେ। ଏଇଟା ଆମର ଲକ୍ଷ୍ୟ। ଦେଖିପାରୁଥିବେ ଆପଣ ଯେ ଇ ବୟସେ ଏନ୍ତା, ତ ସେ ବୟସେ କେନ୍ତା ଥିବେ ଆମର ମହାନ କଳାକାର ସାହୁ ଆଜ୍ଞା। ଆରେ ବାପ ରେ ବାପ, ମା ସରସ୍ୱତୀଙ୍କ ପ୍ରକୃତ ଆଶୀର୍ବାଦ ଭରି ଭରି କରି ଆଜ୍ଞାଙ୍କର ଉପରେ ଅଛି ଆଜ୍ଞା।
ହଁ ବାପା।
ଆପଣଙ୍କର ସମୟରେ ଯେନ୍ ଚରିତ୍ର ଖାଲି ଜ୍ଞାନୀ ମାନଙ୍କର ମଣ୍ଡଳୀ, ଆକ୍ଚୁଆଲି ଡଁଟଟା ପ୍ରକୃତ ଜ୍ଞାନୀ ମାନଙ୍କର ମଣ୍ଡଳୀ।
ହଁ।
ଇନ ଜ୍ଞାନର ଚର୍ଚ୍ଚା ହେସି, ଗୋଟେ ଶିକ୍ଷା ହେସି, ଭଗବାନଙ୍କର ଚରିତ୍ର ସାଙ୍ଗେ ସାଙ୍ଗେ ଗୋଟେ ଜ୍ଞାନର ଚର୍ଚ୍ଚା ହେସି ଗୀତ ମାଧ୍ୟମରେ। ତ ହେନ୍ତା ଶ୍ରୀ ଜଗନ୍ନାଥ ଭଗବାନଙ୍କର କେନ୍ ଚରିତ୍ର, ହେନ୍ତା ସୁନ୍ଦର ଚରିତ୍ର ଅଛି କେ? ଆପଣ ଯେ ସମୟ କରୁଥିଲେ ହେ ସମୟ ଢାଞ୍ଚାରେ ଗାଇବେ।
ହଁ।
ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇ ଦିଅନ୍।
ହଁ, ଯା। ଇ ଗାନା ହଉଛି ଜୀବ ଆତ୍ମାର ବିଷୟ ହେ। ପରମ ପୁରୁଷ ଜୀବ ଆତ୍ମାକେ କହୁଛେ ବେଲେ ସେ ହିସାବେ, ସେ ଚରିତ୍ର ହିସାବେ ଗାନା ହେବା। କହନ୍ତି ଚୈତନ୍ୟ ପ୍ରଭୁ ଶୁଣ ରେ ସୁମନ, କଲି ଯୁଗେ କଳ୍ପ ବଟ ମୂଲେ ଦାରୁ ବ୍ରହ୍ମ ଯେ ଖଲ ଦେଖି ଖଣ୍ଡିଆ ହୋଇଲେ ପଦ୍ମ ଆଖେ, ଗୁପତେ ରହିଲେ ନୀଳଗିରି ପାହାଡ଼ରେ, ଗତାଗତ ପଥ ବୁଝୁଛନ୍ତି ମୌନରେ ଯେ ଘୋଷ ନାମ। ଘଟେ ଘଟେ ଇଏ ପରମ ବ୍ରହ୍ମ।
ଉଡୁଅଛି ମହାଶୂନ୍ୟ ଯେ ଅବଧୂତ ବାନା, ଉଲୁଟାଇ ବେନି ନେତ୍ରେ ଭୁରୁ ମଧ୍ୟେ ଅନାଜେ ସେ ତାରଖ। ଚେତା ଘରେ ବିଜେ ପଦ୍ମ ମୁଖ ଯେ ସେ ତାରଖ, ସେ ତାରଖ। ଛନ୍ଦି ଅବନା ଯେ ଛଡ଼ ଚକ୍ର ଭେଦି ପଶେ, ଷଡ଼ ଚକ୍ର ପରେ ନିତ୍ୟ ହେଉଛି ରାସ ଯେ ଜ୍ୟୋତି ରୂପ ଜଗତକୁ ଦେଉଅଛି ଧାପ। ଝର ଝର ହୋଇ ତହୁଁ ଯେ ବହୁ ଅଛି ଝର, ଝର ମୁଣ୍ଡେ ବସି ଯୋଗ ସାଧୁଛନ୍ତି ହର ଯେ ନାମ ଧରେ ନାବେ ବସି ହୋଇଯିବୁ ପାରି। ଟେକି ବେନି ଭୁଜ ପ୍ରଭୁ ଇଏ ଡାକୁଛନ୍ତି ଆସ, ଟାଣପଣ ଛାଡ଼ିଣ ଶରଣ ବେଗେ ପଶ ଯେ ଠାବ ପାଏ। ଠୁଳ ଶୂନ୍ୟ ରହିବ ତୋ ଦେହି, ଡରୁଅଛୁ କାହିଁ ପାଇଁ ଡଗର ବସେଛେ। ଡେରା ଗୋଚରେ ଯେ ଢୋଲ ପଲ ଦିଶୁଅଛି ହେ ଢୋଲ ହଲ ଢୋଲ ହଲ, ଢଲୁଛି ଆଗକୁ ବାଙ୍କ ଚୋଲ ଯେ ଢୋଲ ହଲ ଏ ପ୍ରଭୁ ଢୋଲ ହଲ। ଅଣାହତରୁ ଶୁଭୁଛି ଅଣାହତ ଧ୍ୱନି, ଅହନିଶି ଶୁଭୁଅଛି କମ୍ପୁଛି ମେଦିନୀ ଯେ ତ୍ରିଲୋକ୍ୟରେ ପ୍ରଭୁ ତ୍ରିଲୋକ୍ୟ ରେ। ତରି ଯିବୁ ଏ ଭବ ସଂସାରେ ଯେ ତ୍ରିଲୋକ୍ୟରେ। ଥାନ ଆବର୍ଣ୍ଣ ଯେ ଆଦି ଶକ୍ତି ବସିଅଛି, ସ୍ଥିତି ଉତ୍ପତ୍ତି ପ୍ରଳୟ ସେଠାରେ ହେଉଛି ଯେ ଦାଉ ଦାଉ ଦୀପ ଜଲୁଅଛି ହାଉ ହାଉ। ଧନେ ଯଦି ଲୋଭ ଅଛି ପଶ ଧନୀ ଘର, আর ଧ୍ୟାନ ଧାରଣାରେ ରହି ଚୋରକୁ ତୁ ଧର ଯେ ନିସ୍ତରିବୁ ହେ ପ୍ରଭୁ ନିସ୍ତରିବୁ। ନିରାକାର ଅଙ୍ଗେ ଲୀନ ହେବୁ ଯେ ନିସ୍ତରିବୁ। ଆରେ ପଶି ଅନାହତ ପୁରେ ନାମକୁ ତୁ ରଟ, ପାଶରିବୁ ଜନ୍ମ ମୃତ୍ୟୁ ଗତାଗତ ଦୁଃଖ ଯେ ଫେରି ଆସ। ଫନ୍ଦା ବୋଲି ଧନ୍ଦାରେ ନ ପୋଷ ଯେ ଫେରି ଆସ ହେ ପ୍ରଭୁ ଫେରି ଆସ। ବାସନା ଥିଲେ ତୋହର ଯେ ଗୁରୁ ପାଦେ ଖଟ, ବସି ସାଧୁ ସଙ୍ଗତରେ ହରି ନାମ ରଟ ଯେ ଭାବ ବୁଝେ। ଭାବ ବିନୋଦିଆ ହେବେ ରାଜି ଯେ ଭାବ ବୁଝେ। ମାତୃ ଗର୍ଭ ହେତୁ କରି ଯେ ମହାମନ୍ତ୍ର ଜପ, ମହାଶୂନ୍ୟ ରହି ମନ ଅମାପ କୁମାପ ଯେ ଯୋଗୀ ଥିବୁ ରେ ବାବୁ ଯୋଗୀ ଥିବୁ। ଯୋଗୀ ହୋଇ ଯୁଗେ ଯୁଗେ ଥିବୁ ଯେ ଯୋଗୀ ଥିବୁ। ରବି ଶଶୀ ନାହିଁ ତହିଁ ନାହିଁ ସମୀରଣ, ଆଉ ରାତ୍ର ଦିବା ନାହିଁ ତହିଁ ଝଟକେ କିରଣ ଯେ ଲାଗେ ହୁଲା। ଲୀଳା କରୁଛନ୍ତି ନନ୍ଦର ବଲା ଯେ ଲାଗେ ହୁଲା। ବାର କଲାରେ ତୁଝେ ମିଶାଇଲେ ଚାରି କଲା, ବାର କଲାରେ ତୁଝେ ମିଶାଇଲେ ଚାରି କଲା। ବସି ସାଧୁ ସଙ୍ଗତରେ ଦେବ ଲୁକେ ମେଲା ଯେ ଶୁଣୁ କି ନା, ଶୁଣୁ କି ନା। ଶୂନ୍ୟରେ ବାଜୁଛି ବ୍ରହ୍ମ ବୀଣା ଯେ ଶୁଣୁ କି ନା। ହେଉଅଛି ନାମ ପ୍ରେମ ଯେ ଶୁଣାବି କାକିଣା, আর ହରି ଭକ୍ତି ଲୋକଙ୍କୁ ସେ ପଥ ନୁହେଁ ଜଣା ଯେ ସନ୍ଧି ଜ୍ଞାନ। ଛନ୍ଦେ କହିଲେ ହରିଚନ୍ଦ୍ର ଯେ ସନ୍ଧି ଜ୍ଞାନ।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଏନ୍ତା ଜିନିଷ ମାନେ ଆପଣଙ୍କର ଭିତରେ ଅଛେ ଯେ କହିଲେ ନିଶ୍ଚୟ ଆଜ୍ଞା। ତ ଆଜ୍ଞା, ଆପଣ ଯେନ୍ ସମୟରେ ଡଁଣ୍ କରୁଥିଲେ, ସେ ସମୟରେ କେନ୍ତା କରି ଡଁଣ୍ କରୁଥିଲେ? ଲାଇଟ୍ ଫାଇଟ୍ର ବ୍ୟବସ୍ଥା କେନ୍ତା ଥିଲା? ସାଉଣ୍ଡ ଫାଉଣ୍ଡର ବ୍ୟବସ୍ଥା ଥିଲା କେଁ?
ହେତ୍କି ମଶାଲ ଜାଲୁଥିଲୁ ବାବୁ।
ମଶାଲ ଜାଲିକିରି ଡଁଣ
ମଶାଲ ଜାଲିକିରି ଡଁଣ କରୁଥିଲୁ। ପଛେ ଏତ୍କେ ଲାଇଟ୍ ମାନେ ହେଲା।
ହେଲା ଲାଇଟ୍ ମାନେ। ଆପଣ ମାନେ ଅର୍ଥାତ୍ ଆପଣ ଡଁଣ କଲା ବେଲେ ମଶାଲ ଜାଲିକି କରୁଥିଲେ, ବହୁତ ପରେ ଯାକି ଲାଇଟ୍ ମାନଙ୍କର ଟିକେ ଟିକେ ବ୍ୟବସ୍ଥା ହେଲା।
ହଁ।
ହେତ୍କି ଲୋକ କେନ୍ତା ଜମୁଥିଲେ ଆଜ୍ଞା?
ଲୋକ ସବୁବେଲେ ଏନ୍ତା ଜମୁଛନ୍ ନ।
ହେନ୍ତା ଜମୁଥିଲେ ଆଜ୍ଞା, ନାଇଁ କେଁ?
ହଁ।
ତ ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ଜାଣବାର୍ ଚାହିଁମୁ ଯେ ଆପଣ ଗୁରୁ କେତେଟା କରିଥିଲେ?
ମୁଇଁ ଗୁରୁ ବହୁତ ଗୁରୁ କରିଥିଲି ବାବୁ।
ମୁଇଁ ଶୁଣିଛେ 24ଟା ଗୁରୁ କରିଥିଲେ ଆପଣ ଭଳିଆ ଲାଗୁଛି।
ମୁଇଁ ପହିଲୁ ଆମର ଯେତେବେଳେ ଶିଖିଲୁ, ଆମର ଗାଁ କ୍ଷୀରଧର ମହାଲିଙ୍ଗ ବଲସନ୍। ସେ ହେଉଛି ପ୍ରଥମ ନମ୍ବର ଆମର ଗୁରୁ।
ହଁ ହଁ
ଦ୍ୱିତୀୟରେ ଆମର ଜପି ଆଜ୍ଞା ବଢ଼ା ଛାପରର, ସେମାନେ ଗୋଟେ ଗୁରୁ।
ହୁଁ ହୁଁ ହୁଁ
ସେମାନେ ନଚା ଡେଗା କରିକିରି ଆମକୁ ଡଁଣ ଆଣିଥିଲେ।
ଆଜ୍ଞା ଆଜ୍ଞା
ଆରୁ ସେନୁ ଭୀମା ଧର ବୋଲିକିରି ରେଙ୍ଗାଲିର, ସେମାନେ ଆମକୁ ବିହା ଶିଖେଇଥିଲେ ନଚନିଆ।
ଆଜ୍ଞା ହଁ ହଁ ହଁ
ସେନୁ କାଲିନ୍ଦ୍ରୀ ଗଦା ବଲସନ୍, ସିଲେକେଲା।
ଏ ଗୁରୁମାନଙ୍କର ବିଷୟରେ କିଛି ଗୀତ ଅଛି କି ଆପଣଙ୍କର ପାଖେ?
ହଁ, ଯାହା ଦେଇଛନ୍ ଗୁରୁମାନେ ଅଛି।
ନାଇଁ।
ଆଜ୍ଞା।
ତାଙ୍କର ବିଷୟ ଥି ଗୁରୁ ବନାନ ନା ତାଙ୍କ ନାଁକେ ଯୋଡ଼ିକିରି କାଣା କାଣା ଅଛି?
ହଁ।
ଉଦ୍ଧବ ଯେନ୍ତା 24ଟା ଗୁରୁ କରିଥିଲେ, ଆପଣ ବି 24ଟା ଗୁରୁ କରିଥିଲେ, ନାଇଁ କି ଆଜ୍ଞା?
ହଁ ବାପା।
ତ ସେ ବିଷୟ ଥି ଟିକେ ଗୁରୁ ବନ୍ଦାନ ଟାଇପର କିଛି ଗୋଟେ ଆଗଲେ ଯେନ୍ତା ଗାଉଥିଲେ, ହେ ଗୀତ ପଦେ ଗାଇଦେବେ କେ ଆମ ଦର୍ଶକ ବନ୍ଧୁ ମାନଙ୍କର ବହୁତ ମନୋରଞ୍ଜନ ହେଇଯିବା ଆଜ୍ଞା।
ହଁ। କେତେ ଭାବି ବସ ସନ୍ତୋଷ ହୋଇ, ଦେଖିବ ନାଟ ହେ ମୋ ବାପ ଭାଇ, ଗୁରୁଙ୍କ କୃପାରୁ ଯାହା ଶିଖିଛି, ତୁମ ଆଗେ ପଦ କହିବି କିଛି, ଏତିକି ଦଇନି ମୋର। ବାସେ ଶିବାନନ୍ଦ ମନରେ ଆନନ୍ଦ, ସୁଜ୍ଞ ଜନେ ସୁଜ୍ଞ ଜନେ, ନାମ ମାତ୍ର ବୁଝ ତାର ସୁଜ୍ଞ ଜନେ। ବଡ଼ା ଛାପରରେ ଗୁରୁଙ୍କ ଘର, ପାଣ୍ଡେଶ୍ୱରା ଗ୍ରାମେ ମୋହର ଘର, ହରିଚନ୍ଦ୍ର ନାମ ଅଟେ ମୋହର, ଯୋଡୁ ଅଛି ବେନି କର। ତୁମେ ସବା ଜନେ ଦୂଷଣ ଧରିବ, ସୁଜ୍ଞ ଜନେ ସାଧୁ ଜନେ, ଜପି ମେହେର ଗୁରୁ ମୋହର ସୁଜ୍ଞ ଜନେ। କୁର୍ବନ୍ତି ସର୍ବକମାଣଂ ସର୍ବକାର୍ଯ୍ୟ ସୁମାଧବଂ, କୁଲାଙ୍ଗାର ତେ ସୁକୁମାର୍ଗେ ଜନ୍ମିତା ନର। ମହେଶ ହେ ତୁମର ମୁଖ ପଞ୍ଚମ, ମନରେ ଭାବୁଛି ମୁଖ ଅଧମ, ମହାଶମ୍ଭୁ ପରା ଅଟଇ ତୁମରି ନାମ। ମହୀଧର ଗଲେ ଅଛନ୍ତି ବାମ ଯେ ସମଶାଣୀରେ ତୋ ଆଶ୍ରମ, ମର୍କତ କାଞ୍ଚନ ପରିତନୁ ବିଶେ ଶଙ୍କର ମହାଦେବ ହେ, ପ୍ରଭୁ ବିଭୂତିରେ ଅନୁପମ ମହାଦେବ ହେ। ହାର କରିଥାଅ ଗଲାରେ ଯାହା, ହାରିଲେ ଶତ୍ରୁଗଣ ଦେଖ ତା, ହାନି ଲାଭ ବୁଝ ବ୍ରହ୍ମାଣ୍ଡେ ଯାହା, ହାରିଲେ ରତିଙ୍କ ନା। ହସ୍ତ ମସ୍ତକରେ ଧରି ଶ୍ରୀ ଛାମୁରେ ଶଙ୍କର ମହାଦେବ, ଆଉ ହୃଦୟ ଜଣାଉଛି ତାହା ମହାଦେବ ହେ। ବସି ଭାବୁଅଛି ନଗରିବ ବନପତି ପତିଙ୍କର ହେ ଧବ, ବନ୍ଦନା କରୁଛି ଏ ଚାରି ଶମ୍ଭୁକୁ ଶଙ୍କର ମହାଦେବ ହେ। ଆକାଶରୁ ପଦ କହିଦେବ ମହାଦେବ ହେ। କୋଇଲିରେ ଗଲା ଦିଅ ଆପଣ ମାଲିକାର ଯେଉଁ ପୁଷ୍ପଗନ୍ଥନ, ସେ ପଡ଼ି ପଦ ହୃଦୟ ଦେବ କହି ମା ସାରଳା ଗୋ ସାରଳା, ଆସି ମୋର ହୃଦୟରେ କର ଖେଲା ମାତ ସାରଳା। ବସି ବାବୁ ଅଛି ହୀନ ଗରିବ ବନପତି ପତିଙ୍କର ହେ ଧବ, ବନ୍ଦନା କରୁଛି ଏ ଚାରି ଶମ୍ଭୁକୁ ଶଙ୍କର ମହାଦେବ, ଆକାଶରୁ ପଦ କହିଦେବ ମହାଦେବ ହେ।
ବହୁତ ବହୁତ ସୁନ୍ଦର ଆଜ୍ଞା, କେତନି କେତେ ବଢ଼ିଆ ଲାଗୁଛି ଆଜ୍ଞା, ଏନ୍ତା ଲାଗୁଛି ଆପଣଙ୍କର ପାଖେ ବସିଥାନ ଏନ୍ତା ଲାଗୁଛି। ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଡଁରେ ତ ଗୋଟେ ଆମର ଯେନ୍ତା କି ଦୂତୀକେ ଯେତେବେଳେ କୃଷ୍ଣ ଭଗବାନ ପୁରା ଏତେ ବିରହରେ ଯେନ୍ ହାର ଗୁହାରି କରିକିରି ଯେନ୍ ରାଧାକେ ଆନିଦିଅ ବୋଲିକିରି କହେସନ୍, ହେ ସମୟାକେ ଆପଣ କେନ୍ତା ସୁନ୍ଦର ଗୀତ ଗାଇକିରି ଦୂତୀର ମନ ମୋହୁଥିଲେ, ତାମାନେ ରାଧାକେ ଆନବାର୍ ଲାଗି ତାହାକେ ବୁର୍ଥଉଥିଲେ କେନ୍ତା କରି, ସେଟା ସେ ବିଷୟରେ ପଦେ ଅଧେ ଗାଇଲେ ଭଲ ଲାଗତା ଆଜ୍ଞା।
ଆସ ଆସ ଦୂତିକା ଗୋ, ଆସ ବହନ ରାଧାକୁ ଆଣି ଭେଟାଅ ଗୋ କେଳି ସୁଦନ। ଯାଅ ଯାଅ ଆସ ଆସ ଦୂତିକା ଗୋ, ଆସ ବହନ, ରାଧାକୁ ଆଣି ଭେଟାଅ ଗୋ କେଳି ସୁଦନ। ଦେବୀ ତୋତେ ଶାଢ଼ୀ ଶଙ୍ଖା, ଦେବୀ ତୋତେ ଶାଢ଼ୀ ଶଙ୍ଖା, ଯାଦୁତେ ଆଣ ରାଧିକା, ଯାହା ଇଚ୍ଛା ତାହା ନେବୁ, ଯାହା ଇଚ୍ଛା ତାହା ନେବୁ, ଧନ ରତନ। ଯାଅ ଯାଅ ଦୂତିକା ଗୋ, ଯାଅ ବହନ। ସେ ଛଇଲି ରାଧିକାର ମୁଖ ନ ଦେଖିଲେ ତାର, ସେ ଛଇଲି ରାଧିକାର ମୁଖ ନ ଦେଖିଲେ ତାର, ଯାହା ଇଚ୍ଛା ତାହା ନେବୁ ଧନ ରତନ, ଯାଅ ଯାଅ ଦୂତିକା ଗୋ, ଯାଅ ବହନ, ଯାଅ ବହନ, ଯାଅ ଯାଅ ଦୂତିକା ଗୋ।
ସତକୁ ସତ ଆଜ୍ଞା, ସେ ସମୟର ଡଁଣ୍ ଗୁଟିକେ ଏନ୍ତା ପ୍ରକାର ଥିଲା ଯେ ପ୍ରକୃତ ଭଗବାନଙ୍କର ସାଙ୍ଗେ ଯୋଡ଼ି ଯାଉଥିଲେ ଲୋକ, ଭଗବାନଙ୍କର ଚରିତ୍ର ସାଙ୍ଗେ ପିଲେ ଲଟକି ଯାଉଥିଲେ ଲୋକ। କେନ୍ତା ମିଠା ଲାଗୁଛି ଆଜ୍ଞା। ଆର୍ ଯେନ୍ତେ ବିରହରେ କୃଷ୍ଣ ଯଦି କହୁଛନ୍ ଯେ ସେଟା କାଣା ଆଜ୍ଞା, ବର୍ଣ୍ଣନାର ବାହାରେ। କୁଞ୍ଜଘର ବିଷୟ ଥି ଆଗଲି ଯେନ୍ କୁଞ୍ଜଘରର ଯେନ୍ ଗୋଟେ ମଜା ଥିଲା ଡଁଣର, ସବୁବେଲେ ଆଗଲି ବି ମଜା ଥିଲା ଆର୍ ଇହାଦେ ବି ମଜା ଥିଲା। କୁଞ୍ଜଘର ରାଧା କୃଷ୍ଣ ଯେତେବେଳେ ଭେଟ ପଡ଼ସନ୍, ରାଧା ପଚରୁସନ୍ ତୁମେ କେନ୍ କୃଷ୍ଣ ଆଇଛ, ଆର୍ କୃଷ୍ଣ ପଚରୁସନ୍ ତୁମେ କେନ୍ ରାଧା ବୋଲିକିରି। ହେ ବିଷୟ କିଛି ବି ଅଛେ ବେଲେ ଆମ ଦର୍ଶକ ବନ୍ଧୁମାନକେ ଶୁନିକିରି ଗାଇକିରି ଶୁନେଇ ଦେତେ ବେଲେ ଭଲ ଲାଗତା।
ହଁ ବାପା, ଯାହା ହେବା ଗାଏମା। ବାପା, ଯେନ୍ଟା ଜାଣିଛୁ ଗାଏମା। ହରି ବୋଲନ୍ତି ଶୁଣଲୋ କିଶୋରୀ, ନିଦ୍ରା ମୋହି ଅଛି ଏ ତିନି ପୁରୀ ଗୋପରେ ନ ଜାଣନ୍ତି ନର ନାରୀ। ଏକା ଜାଣନ୍ତି ଦୂତିକା ସୁନ୍ଦରୀ, ମୋର ନାମ ଅଟେ ହରି। ଚାଚେ ଏକ ଭରସା କରିଅଛି ଆଶା, ରାଜ ଜେମା ମୋ ଦୋଷକୁ କର କ୍ଷମା। କୃଷ୍ଣ ବୋଲନ୍ତି ଶୁଣଲୋ ନାରୀ ରତନ, ତୁହି ଯେ ମୋହର ପରାଣ ଧନ, ତୁହି ଗୃହ ରୂପୀ ମୁହିଁ ଜନାର୍ଦ୍ଦନ, ତୁହି ଫୁଲ ବେଢ଼ା ମୁହିଁ ତୋର ପାଖୁଡ଼ା, ମୋ ନାମ ବ୍ରଜମୋହନ। ନାରୀମଣି ତୁଇ ତ କୁଲ ଭୁଗାଶୁଣୀ। ରାଧା ବୋଲେ ମନମୋହନ ନେଇ କେକେର ଶବ୍ଦକୁ ମୋହନ କହି, ମୋହନ ଅଟଇ ବଂଶୀ ଉଚାଟ, ମୋହନ ଅଟଇ ବୈଶାଙ୍କ ନାଟ, କେଉଁ ମୋହନ ଏଠାରେ ଚୋର ଡକାୟତ ଅନର୍ଥ କରୁଛୁ, ଜଣାଯିବ ଦରବାରେ। ଜାଣି କଂସ ତୋର ପରାଣେ କରିବେ ନାଶ। କୃଷ୍ଣ ବୋଲେ ଶୁଣ ନାରୀ ରତନ, ମୁହିଁ ତୋର ପରାଣ ଧନ, ତୁଇ ଗୃହ ରୂପୀ ମୁହିଁ ଜନାର୍ଦ୍ଦନ, ତୁଇ ଫୁଲ ବେଢ଼ା ମୁହିଁ ତୋର ପାଖୁଡ଼ା। ରାଜ ଜେମା ମୋ ନାମ ବ୍ରଜମୋହନ। କୃଷ୍ଣ ବୋଲେ ମତେ ଶରଣ ରଖ, ରାଧା ବୋଲେ ମୁଁ ନୁହେଁ ପଦ୍ମମୁଖ। କୃଷ୍ଣ ବୋଲେ ମୋର ନାମ ମାଧବ, ରାଧା ବୋଲେ କେଉଁ ମାସ ସମ୍ଭବ, ହରି ବୋଲେ ମୁଁ କେଶବ, କାଉ କୁଇଲି ମାନବ ରେ ମାନବ, ଛାଡ଼ି ଯିବ ତୋ ଗରବ। କୃଷ୍ଣ ବୋଲେ ଶୁଣ ନାରୀ, ସଗୋପେ ଜନମିଲି ମାଇଲି କଂସ, ଗୋପୀଙ୍କର ଘରେ ଖାଇ ଗୋରସ, ମୁଇଁ ଶକଟା କରିଛି ଭସ୍ମ, ତୋର ଯୋଗୁ ମୁଇଁ ଜନମି ଅଛଇ। ରାଧା ମାଇ ଦେଖା ତୋ ମୁଖ ସାରସ।
ଦର୍ଶକ ବନ୍ଧୁ, ଏଭେ ଏନ୍ତା ଜିନିଷ ମାନେ ଖୋଜିଲେ ପାଇବେ? କେଭେ ନି ପାନ୍। ତ ପାଇମା ବେଲେ ଏନ୍ତା ମହାନ କଳାକାର ମାନଙ୍କ ସାଙ୍ଗେ ଭେଟଲେ ଗିରି ପାଇମା। ଆର୍ ସେଟା କେନ୍ଠାନେ ସମ୍ଭବ ହେସି? ଶ୍ରୀ ଗଣେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମ୍ଭବ ହେସି, ମାଁ ମାଟିର୍ ମହକ୍ କାର୍ଯ୍ୟକ୍ରମରେ ସମ୍ଭବ ହେସି। ଯେହେତୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆମେ ଆମର ପୁରୁଣା କଳା, ପୁରୁଣା କଳାକାର ମାନକେ ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି ଆମର ବହୁତ ବଡ଼ ଲକ୍ଷ୍ୟଟିଏ। ଆର୍ ଆପଣମାନଙ୍କର ସହଯୋଗ ବହୁତ ଜରୁରୀ ଏ। ଆମେ ନିହାତି ହିସାବେ ସେ କାମରେ ଆଗକେ ବଢ଼ମୁ, ଆପଣ ଯେତେବେଳେ ସହଯୋଗ କରିବେ। ତ ସହଯୋଗ କରବା ଲାଗି ହେଲେ କେନ୍ତା ହେବା? ଯେନ୍ ମାନେ ନୂଆ ହେଇକିରି ଆମର ଚ୍ୟାନେଲକେ ଦେଖୁଥିବେ, ଆମର କାର୍ଯ୍ୟକ୍ରମକେ ଦେଖୁଥିବେ, ସେମାନେ ନିହାତି ହିସାବେ ସବସ୍କ୍ରାଇବ୍ କରବା ଲାଗି ପଡ଼ବା। ଆର୍ ପୁରୁଣା ବନ୍ଧୁମାନେ ଆମର ଯେନ୍ମାନେ ଅଛନ୍, ସେମାନେ ବହୁତ ପରିମାଣରେ ସେୟାର କଲେ ଯାଇକି ଆମକେ ଉତ୍ସାହିତ କରୁନ୍। ଆପଣ ସେୟାର କରୁନ୍ ଆଉ ଲାଇକ୍ କରିକିରି କମେଣ୍ଟରେ ନିହାତି ହିସାବେ ଲେଖୁନ୍। ଜୁହାର।